ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଅଛି ମୋ ସହିତ ସିପୁ। ଆଉ ବର୍ତ୍ତମାନ ଆମେ ଆସିଛୁ ଗୋଟେ ଝୁମକା ପା, ବର୍ତ୍ତମାନ ଆସିଛୁ ଝୁମକା ଡ୍ୟାମ୍, ଆପଣଙ୍କୁ ଦେଖାଉଛି ବୁଲେଇକି। ଆଉ ସେଠି ଆମର ଲିକୁ ଭାଇର ପ୍ରି ୱେଡ଼ିଂ ସୁଟ୍ ଚାଲିଛି। ଆଉ ପ୍ରି ୱେଡ଼ିଂ ସୁଟ୍ ସରିଲେ ତାପରେ ଯାହା ହେବ। ଆଉ ଏଠି ସୁଟ୍ ହେବ, ପ୍ଲସ୍ ତା ସହିତ ଆଉ ଅଲଗା କ୍ୟାଫେରେ ଗୋଟେ ହେବ। ଆଉ ପୁରୀ ଯିବାର ଅଛି। ବର୍ତ୍ତମାନ 2 ଦିନ ସୁଟ୍ ହେବ, ଆଉ ଆଜି ପୁଣି 4 ତାରିଖ।
ଥରେ କରିକି ଦେଖେ।
ଆଉ ବର୍ତ୍ତମାନ ସୁଟିଂ ଷ୍ଟାର୍ଟ ହେଇଯାଇଛି। ଲିକୁ ଭାଇ ଆମର ସ୍ମାଇଲ୍ ଟୋଟାଲ୍ ବାହାରି ଟୋକାର। ଆବେ ହସିଦେ, ଟିକେ ହସିଦେ। ଆଉ ଶୀତ ଦିନରେ ପ୍ରବଳ ଟାଣ ଖରା ହେଉଛି, ଆଉ ତା ଭିତରେ ମଧ୍ୟ ଆମର ଜୋରଦାର ସୁଟିଂ ଚାଲିଛି ପ୍ରି ୱେଡ଼ିଂ ଲିକୁ ଭାଇର।
I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta.
Action. Front look. ରାଗି ହେଇଛି। ଆକ୍ସନ୍। ଏମିତି କ'ଣ କ୍ୟାମେରାକୁ ଦେଖିଥିଲେ କି ସେଥିପାଇଁ ଲାଗୁଛି।
କ୍ୟାମେରା।
ଜଲ୍ଦି ଜଲ୍ଦି ସର୍ଟ କଲା, ପଳେଇ ଆସ, ଫିଲ୍ଡ କ୍ଲିୟର।
ଆଉ ପ୍ରି ୱେଡ଼ିଂ ସୁଟ୍ ପାଇଁ ଝୁମକା ଡ୍ୟାମ୍ ହେଉଛି ବେଷ୍ଟ ଜାଗା। ଆପଣମାନେ ମଧ୍ୟ ଡ୍ରୋନ୍ ସୁଟ୍ କରିପାରିବେ, କ୍ୟାମେରା ସୁଟ୍ କରିପାରିବେ, ସବୁ ପ୍ରକାର ସୁଟ୍ କରିପାରିବେ। ବହୁତ ଭଲ ସ୍ପେସ୍ ଅଛି ଆଉ ଭଲ ପ୍ଲେସ୍ ମଧ୍ୟ, ଆଉ ଫାଙ୍କା ଜାଗା। ଆପଣ ଟିକେ ବାର ଦେଖିକି ଆସିବେନି, ଗୁରୁବାରିଆ, ମଙ୍ଗଳବାରିଆ, ଶନିବାର, ଏଇ ବାର ଆସିଲେ ଟିକେ ଫାଙ୍କା ଥିବ, ଆପଣଙ୍କୁ ଭଲରେ ସୁଟିଂ କରିପାରିବେ। ନହେଲେ ଆଜି ରବିବାର ଯେହେତୁ ଅଛି, ଆମେ ଆସିଛୁ, ଆଉ ବହୁତ ଫିଷ୍ଟ ହେଉଛି, ଭିଡ଼ ରହୁଛି ଟିକେ। ଆପଣ ଡ୍ରୋନ୍ ସୁଟ୍ କଲାବେଳେ ଅଲଗା ଲୋକ ବି ପଳେଇ ଆସୁଛନ୍ତି ଭିଡ଼ିଓରେ। ଆଉ ଆପଣ ଅଲଗା ବାର ଆସିକି ସୁଟ୍ କରିପାରିବେ। ଆଉ ବହୁତ ବଢ଼ିଆ ଜାଗା, କିନ୍ତୁ ପୁରା ମନ ଶାନ୍ତି ଶାନ୍ତି ଲାଗୁଛି। ଲୋକମାନେ ଏମିତି ବି ଆସୁଛନ୍ତି, କିଏ ଭୋଜି କରୁଛି, କିଏ ସେମିତି ଖାଲି ଆସୁଛି ବୁଲାବୁଲି କରି ଯାଉଛନ୍ତି। ଆଉ ସିପୁ ମୁଁ ଆଜି ଆସିଛୁ, ସିପୁ ଗୋଟେ ଗାଡ଼ିରେ, ମୁଁ ଗୋଟେ ଆସିଛୁ। ସିପୁ, କ'ଣ କହିବୁ?
ଆପଣମାନେ ଆସିକି ବୁଲି ଯାଆନ୍ତୁ ଟିକେ, ଏଠିକାର ମଜା ଟିକେ ନିଅନ୍ତୁ।
ଉପଭୋଗ କରିବେ ଆଉ ନା କ'ଣ?
କରିବେ ଆଉ।
ପୁରା ଆପଣ ଉପଭୋଗ କରିବେ ପୁରା, ଆପଣ ମାନେ ପୁରା ଲାଗିବ ଆପଣ ସ୍ୱର୍ଗକୁ ପଳେଇଲେ ପୁରା। ପୁଣି 2-3 ଘଣ୍ଟା ରୁମ୍ ପଳେଇଲେ ପୁଣି ଲାଗିବ ଆପଣ ନା ଆପଣ ନିଜ ଘରକୁ ଆସିଲେ, ପୁରା ଅଲଗା ପ୍ରକାର ନା କ'ଣ? ଫିଲ୍ଟା ବହୁତ ବଢ଼ିଆ ଲାଗିବ ଏଠି ଆପଣଙ୍କୁ। ଆଉ ଜଙ୍ଗଲ ଅଛି, ସୁଲସୁଲିଆ ପବନ ବି ହେଉଛି। ଆଉ ଖାଲି ଆଣିବେ ଏଠି ଖାଇବା ପିଇବା କରିବେ। ଆଉ ଗୋଟେ ଏଠି ଗୋଟେ ଜିନିଷ, ଏଠି ପିକନିକ୍ କରିବାକୁ ଆସି ଯଦି ପାଣି ବୋତଲ ହଉ, କୁରକୁରି ହଉ କି ସିଗାରେଟ୍ ହଉ କି ପାନ ଫାନ, ଗୁଟକା ଫୁଟକା ଯାହା କିଣିବେ, ସେଠି ଯେଉଁ ଦୋକାନ ଅଛି 2-3 ଟଙ୍କା, 5 ଟଙ୍କା, 7 ଟଙ୍କା ଅଧିକ ନେଉଛନ୍ତି। ତାଙ୍କର ଟ୍ରାନ୍ସପୋର୍ଟିଂଟା ଭିତରକୁ ପଡ଼ିଯାଉଛି ଅଧିକ ତ, ତାଙ୍କ କହିବା କଥା ଯାହା। ଆଉ ଆପଣ ସବୁ ଜିନିଷ ନେଇକି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣ ସେଠୁ ନେଇ ଆସି ସବୁ ଏନ୍ଜୟ କରନ୍ତୁ। ଆଉ ଇଏ ହେଉଛି ଏତେ ସୁନ୍ଦର ଲାଗୁଛି ଜାଗାଟା। ଖରା ବି ଆଉ କାଟୁଛି ପ୍ରବଳ, ଆଉ ଛାଇ ବି ଅଛି ଏଠି, ପବନ ହେଉଛି, ସୁଲସୁଲିଆ ପବନ ହେଉଛି। ଏଟା ପୁରା ନଦୀ, ଏଟା ନଦୀଟା ନା କ'ଣଟା? ଏଟା ନଦୀ ହ୍ରଦ ଟାଇପ୍ର ଆପଣ ଦେଖିପାରୁଥିବେ। ଆଉ ଏଟା ହେଉଛି ଝୁମକା।
ଆଉ ସେ ଜଙ୍ଗଲ ସେପଟରେ ଅଛି, ସେ ଜଙ୍ଗଲ ଭିତରେ କ'ଣ ହାତୀ, ଅଜଗର ସାପ ସବୁ ଅଛନ୍ତି। ଆଉ ଯିଏ ଯିବେ ତାଙ୍କୁ ସେ ଖାଇବେ। ଆଉ ଏପଟରେ ସିପୁ ଆମର। ସିପୁ, କ'ଣ କହିବୁ କହ? ଭଲ ଅଛୁ ତ?
ତୁ ତ କହୁଛୁ, ମୁଁ ଆଉ କ'ଣ? ହଁ, ବହୁତ ବଢ଼ିଆ ସବୁ ଚାଲିଛି ଠିକ୍ ଠାକ୍।
ଆଉ ପ୍ରି ୱେଡ଼ିଂ ସୁଟ୍ ଠିକ୍ ଠାକ୍ ଚାଲିଛି। ମୁଁ ତ ଅବଶ୍ୟ ଯାଇନି ଯେ ଖରା ହେଉଛି ଏତେ ଜୋର, ଆମେ ଯାଇପାରୁନୁ। ଆଉ ସିପୁ ତାର ଯାଇଛି, ତାର ଦେଖିକି ଆଇଲା, ଠିକ୍ ଠାକ୍ ଚାଲିଛି।
ଚାଲିଛି, ଭୋଜି ଫୋଜି ପିଲା ସବୁ ଚଲେଇଛନ୍ତି।
ଭୋଜି ଭୋଜି ହେଉଛି ତାହେଲେ। ଆଉ ଲିକୁଆରେ ଟୋଟାଲ୍ ପ୍ରି ୱେଡ଼ିଂ ସୁଟ୍ ଏଠି, ତାପରେ ଭୁବନେଶ୍ୱର ଟାଉନ୍ ଭିତରେ ହେବ, ତାପରେ ଆଉ ଗୋଟେ ଦିନ ପୁରୀରେ ହେବ।
ବଢ଼ିଆ ଅଛି, ବଢ଼ିଆ ଅଛି। ଗୋଟେ ଲ୍ୟାଣ୍ଡସ୍କେପ୍ ସେମିତି ସେମିତି ଥିବ। ଟିକେ ଲ୍ୟାଣ୍ଡସ୍କେପ୍ରେ ନିଅ, ଲ୍ୟାଣ୍ଡସ୍କେପ୍ ନିଅ ଟିକେ, ଘୁଞ୍ଚି ଆସୁଛୁ ଆମେ, ହେଲା? ଶୁଣିଲେ କି? ଲ୍ୟାଣ୍ଡସ୍କେପ୍ରେ ନିଅ।
କେତେ ଭିଡ଼ିଓ ଉଠେଇବ? ଫଟୋ ହେଇଲା।
ମିଡ୍ ସଟ୍ରେ ଲ୍ୟାଣ୍ଡସ୍କେପ୍।
ଆଉ ଖରା ଯେତେ ଜୋର ହେଉଛି, ଆମର ପୁରା ପ୍ରୋ ଲେଭେଲ୍ ସୁଟିଂଟା ସେତେରୁ ଚାଲିଛି। ଆଉ ପୁରା ଭିଡ଼ିଓଟା ହେଲେ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଏପଟ ଟୋଟାଲ ଜଙ୍ଗଲ, ଜଙ୍ଗଲ ଆପଣ ଯାଇପାରିବେ। ଆଉ ଅଜଗର ସାପ ଅଛନ୍ତି। ଆଉ ଏପଟରେ ହେଉଛି ଆମର ଡ୍ୟାମ୍ ଅଛି। ଏ ହେଉଛି କଥା। ଆଉ ଏପଟ ଟୋଟାଲ ଆପଣ ଭିତରକୁ ଯାଇପାରିବେ, ବୁଲି ପାରିବେ। ଆଉ ପିକନିକ୍ ଆମର ଭୋଜି ହେଉଛି ସେପଟରେ। ଆଉ ଲିକୁ ଭାଇ ବହୁତ ଖୁସି ଅଛନ୍ତି, ତାଙ୍କର ଆଜି ପ୍ରି ୱେଡ଼ିଂ ସୁଟ୍ ଚାଲିଛି। ଏଟା ଆମର ଡେରାସରେ। ଲିକୁ ଭାଇ, ସରି, ବହୁତ ଖୁସି ଅଛନ୍ତି। ତାପରେ
କାହିଁକିନା ତାଙ୍କ ଜାନୁ ଟିକେ ଚମକି ଯାଇଛନ୍ତି।
ଆଚ୍ଛା।
ଜାନୁ ସେ ଆଗରେ ଯାଉଛନ୍ତି।
ଜାନୁଙ୍କର ସ୍ମାଇଲ୍ ବାହାରୁଛି, କିନ୍ତୁ ଲିକୁ ଭାଇଙ୍କର ବାହାରୁନି।
ଆମେ ଏକ୍ସପ୍ରେସନ ଦେଇପାରିବୁ ନା?
ନା, ଦବାକୁ ପଡ଼ିବ। ଦେଇପାରୁନା କଲେ କ'ଣ କେମିତି ହେବ?
ଜାନୁ ସେ ଆଗରେ
ହେଲା, ଏଠି କରିବା ପାଇଁ ପଡ଼ିବ, ଏନି ଆଉ କରିବା ପାଇଁ ପଡ଼ିବ। ଆଉ ଜାନୁ ସିଆଡ଼େ ଆଗରେ ପଳେଇଲେ, ସେ ଜାନୁ ଖାଲି ବହି ଜାଳିଦେଲେଣି ସାଙ୍ଗେ ସାଙ୍ଗେ। ଆଉ ଗୋଟେ ଲୋକେସନ୍ ଚେଞ୍ଜ ହେଇଗଲା। ଝୁମକା ଡ୍ୟାମ୍ ପରେ ଏଟା ଆମେ ଝୁମକା ପାଖରେ ଆଉ ଗୋଟେ ଜାଗା ଆସିଛୁ, ଏଠି ଫଟୋ ସୁଟ୍ ହେବ। ଲିକୁ ଭାଇ ପୁରା ଖୁସି। ଲିକୁ ଭାଇ ଖାଲି ହସୁଛନ୍ତି, ପୁରା ହସି ହସି। ଲିକୁ ଭାଇ ପୁରା ଖାଲି ସ୍ମାଇଲ୍। ଏଠି ହସୁଛନ୍ତି, କିନ୍ତୁ ସୁଟିଂ ବେଳେ ଲିକୁ ଭାଇର ସ୍ମାଇଲ୍ ବାହାରୁନି। ଆଉ ଏଠି ସିପୁ ତାର ପୁରା ଖୁସି ଅଛି। ନେକ୍ସଟ ସିପୁର, ସିପୁ ତୋ ବାହାଘର ପା? ନେକ୍ସଟ ସିପୁର ବାହାଘର ନେକ୍ସଟ ଇୟର। ଆଉ ଲିକୁ ଭାଇ ତାର ହସ ତାର ଆଉ ସେଠି ବାହାରୁ ନଥିଲା, ଏଠି ପ୍ରବଳ ହସ।
ଆମର ଏଇଟା ନ୍ୟାଚୁରାଲ ହସ।
ଆଉ ଏଟା ଏଠି ନ୍ୟାଚୁରାଲ ହସ। ଏ ଜାଗା ବି ଦେଖୁଥିବେ କେତେ ବଢ଼ିଆ ଏଇ ଜାଗାଟା। ଆଉ ଏପଟରେ ହେଇ ଝୁମକା ଡ୍ୟାମ୍। ଆଉ ବର୍ତ୍ତମାନ ଆମ ଲିକୁ ଭାଇ ପୁରା ରେଡି।
ମୁଁ ସବୁ
ଭାଇ ପୁରା ରେଡି ହେଇଗଲା ବର୍ତ୍ତମାନ।
କାଲି
ହେଇ, ହଁ।
ମୁଁ ଆଜି ଯୋଉଗୁଡ଼ା ପିନ୍ଧିବି।
ହଁ, ସେ ଭାରି ପରିଷ୍କାର ପିଲାଟା ନା। ସେ ଗୋଟେ ଦିନ ପିନ୍ଧିଲେ ଗୋଟେ ଦିନ ପୁରା ଧୁଆ ହବ। ଲିକୁ ଭାଇ ପୁରା ରେଡି ଅଛି, ପୁରା ବହୁତ ଖୁସି, ବହୁତ ଖୁସି ଲିକୁ ଭାଇ। ଜୋତା 8-10 ହଳ କ'ଣ କିଣିବାର ଥିଲା ତ ନୂଆ।
ଆଉ 50 ହଳ କିଣିଥାନ୍ତି।
10 କାହିଁ କିଣିନି ତ? ଆଉ କ'ଣ କୋଉଠି କିଣା ଅଛି? ବାହାଘର ପାଇଁ ମିନିମମ୍ 25-30 ହଳ ଜୋତା କିଣିଥାନ୍ତ ହେଲା।
ତୁ ସୁ ବି କ'ଣ ଲେସ୍ ମୁଁ ମାନୁଛି, ସେଟା ବି ଦେଖେଇବୁ ନା କ'ଣ?
ସବୁ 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 ସବୁ।
ଏଇଟା ଦେଖାନା ମୁଁ।
All India shoot. ଲିକୁ ଭାଇ ପୁରା ଖୁସି। ଲିକୁ ଭାଇ ସ୍ମାଇଲ୍ ଯଦି ନ ଦେବୁ ସେଇଠି ରହିବୁ। ଭୋକ ତ ଆମର ଲାଗିଲାଣି, ଯାହା ଲାଗିଲାଣି। ଆଉ ସ୍ମାଇଲ୍ ନଦେଲେ ରହିବୁ ସେଇଠି।
ମୁଁ କାହିଁ ରହିବି?
ବୁଝିଲୁ? ପୁରା ସ୍ମାଇଲ୍ ଦେଲେ ଯାଇକି ଯାହା ହବ।
ତାକୁ ଡାକନ୍ତି ଆଉ।
ଆଉ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଆମେ ପଳେଇ ଆସିଲୁ ଫଟୋ ସୁଟ୍ ପାଇଁ। ଏଇଟା ବହୁତ ବଢ଼ିଆ ହେଇଛି ମାନେ ପ୍ଲେସ୍ଟା। ଆଉ ଏଠି ଯେମିତି ଖଣି ଯେମିତି ମାଙ୍କଡ଼ା ପଥର ସବୁ କଢ଼ା ହେଇଯାଇଛି, ତାପରେ ସବୁ ଖାଲ ହେଇଯାଇଛି। ଖାଲ ହେଲା ପରେ ଜାଗାଟା ବହୁତ ବଢ଼ିଆ ହେଇଛି। କିଏ ଗୋଟେ ଫଟୋ ଭିଡ଼ିଓ କରିବା ପାଇଁ ବଢ଼ିଆ ହେଇଛି, ସୁଟିଂ ଫୁଟିଂ ବଢ଼ିଆ। ଆଉ ଆମର ଭାଉଜ ବର୍ତ୍ତମାନ ଯାଉଛନ୍ତି। ଆଉ ଲିକୁ ଭାଇ ଏଠି ଆମର ଡ୍ରେସ୍ ଚେଞ୍ଜ କରୁଛନ୍ତି। ଲିକୁ ଭାଇ ବର୍ତ୍ତମାନ ଯିବେ, ଏଠି ଫଟୋ ସୁଟ୍ ହେବ। ଆଉ ଜାଗାଟା ବହୁତ ବଢ଼ିଆ ବୁଲାବୁଲି ପାଇଁ, ପୁରା ମାଇଣ୍ଡ ଫ୍ରେଶ୍ ଜାଗାଟା। ପୁରା ତାପଙ୍ଗ ଭଳିଆ, ଯେମିତି ଖୋର୍ଦ୍ଧା ତାପଙ୍ଗ ଭଳିଆ ପୁରା ଗ୍ରୀନ୍ ହେଇଯାଇଛି ସେପଟେ ପାଣିଟା। ଆଉ ବହୁତ ବଢ଼ିଆ ଜାଗା। ଆଉ ବର୍ତ୍ତମାନ କିଛି ଫଟୋ ସୁଟ୍ ହେବ, ତାପରେ ଆଉ ଗୋଟେ ପ୍ଲେସ୍ ଚେଞ୍ଜ ହେବ। ଆଉ ଫାଇନାଲି ସନ୍ଧ୍ୟା ହେଇଗଲା, ଆମେ ଆସି ପହଞ୍ଚିଗଲୁ ସମଇନ ରୋଡ଼, ଯେଉଁ 200 ଫୁଟିଆ ରୋଡ଼ ଆପଣ ଦେଖିପାରୁଥିବେ, ଉତ୍କଳ ହସ୍ପିଟାଲ 200 ଫୁଟିଆ ରୋଡ଼। ଆଉ ରାତି ହେଇଗଲାଣି, ଆଉ ସୁଟିଂ ଆମର ଚାଲିଛି, ଆପଣ ଏପର୍ଯ୍ୟନ୍ତ ସରିନି। ଆଜି ରାତି 10-11 ହେବ, 2 ଦିନ ତ ସୁଟ୍ ଅଛି ଲିକୁଆର ପ୍ରି ୱେଡ଼ିଂ ସୁଟ୍। ଆଉ ବର୍ତ୍ତମାନ ଚାଲିଛି, ସେଠି ଲାଇଟ୍ ଫାଇଟ୍ ବ୍ୟବସ୍ଥା ହେଲାଣି। ଆଉ ଗୋଟେ ଅଟୋ ଆସିଛି, ଅଟୋରେ ପୁରା ରେଟ୍ରୋ ଷ୍ଟାଇଲ୍ ସୁଟ୍ ଯେଉଁଟା କହନ୍ତି ରେଟ୍ରୋ ଷ୍ଟାଇଲ୍, ସେ ଆମ ଭାଇ ଆମର କ୍ୟାମେରାମ୍ୟାନ୍ କହିଲେ ରେଟ୍ରୋ ଷ୍ଟାଇଲ୍ ସୁଟ୍। ଆଉ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ମୁଁ ଦେଖିବି କେମିତି କ'ଣ ସୁଟିଂ ଚାଲିଛି। ଆଉ ଲିକୁ ଭାଇ ତ ଭାରି ଖୁସି ଅଛି, ସ୍ମାଇଲ୍ ଟିକେ ବାହାରୁନି, ଆଉ ତାହେଲେ ପୁରା ରେଡ଼ି। ଆଉ ବର୍ତ୍ତମାନ ରେଟ୍ରୋ ଷ୍ଟାଇଲ୍ ସୁଟିଂଟା ଆମର ଷ୍ଟାର୍ଟ ହେଇଗଲା। ଅଟୋରେ ବସି ଲିକୁ ଭାଇ ଭାଉଜ ଯିବେ ଗୁପଚୁପ ଖାଇବାକୁ କିଟ୍ ରୋଡ଼କୁ। ଆଉ ଏଠି ଆମର ଭାଇମାନେ ସୁଟ୍ ଚାଲିଛି, ରେଟ୍ରୋ ଷ୍ଟାଇଲ୍ ସୁଟ୍ଟା ବର୍ତ୍ତମାନ ଷ୍ଟାର୍ଟ ହେଉଛି।
ଖୁସି ହଉନାହାନ୍ତି ମନ କାଇଁ?
ଯାହା
କଣ ହେଲା କହିଲେ, ଆପଣ ହାତ ଦେଖେଇ ଲିଫ୍ଟ ମାଗିଲେ ଅଟୋ,
ଅଟୋ ଗୋଟେ ବୁକ୍ କରି ଯିବେ ଅଟୋରେ।
କ୍ୟାମେରା ଦେଖିବା ଦରକାର ନାହିଁ, ଭାଇଙ୍କ ସହିତ କଥାବାର୍ତ୍ତା ହେଇ ବସ।
କଥାବାର୍ତ୍ତା ହେଇକି ବସ, କଥାବାର୍ତ୍ତା ହେଇକି ବସ। ଭାଇ ବସିଲୁ।
ଭାଇ, ପଟିଆ ଯିବ?
ଭାଇ, କେତେ ଟଙ୍କା ନେବ କୁହ?
କହ ଶୁଣ ଭାଇ, ପଟିଆ ଯିବ କୁହ।
ଭାଇ, ପଟିଆ ଯିବ?
ଯିବା ରେଡି? ଭାଇ, ପଟିଆ ଯିବ?
କେତେ କଣ ନଉଛ? କମରେ ହବନି?
ହଁ, ଚାଲ। ହଁ, ଯିବା, ବସ।
ହଁ, ଯିବା, ବସ। ବହୁତ ସମୟ
ବସ।
ଏ 15 15 30 ଦବ, ବସ।
ବସ, ବସ, ଝିଅ ବସ, ଝିଅ ବସ। ପଳେଇଲା, ଆଜି ଫେରାର ହେଇଗଲେ।
ଗାଡ଼ି ଷ୍ଟାର୍ଟ କର। ଆଉ ବର୍ତ୍ତମାନ ଆଉ ଗୋଟେ ନୂଆ ଜାଗାରେ ଆମର ସୁଟିଂ ଷ୍ଟାର୍ଟ ହେଇଗଲା। ଆଉ ଏଟା ହେଉଛି ଆମର ଲୁମ୍ବିନୀ ବିହାର ରୋଡ଼। ଅଟୋ ଭାଇ ମଧ୍ୟ ଆମର ପୁରା ବହୁତ କୋଅପରେସନ୍ କରୁଛନ୍ତି ଆମ ସହିତ।
You gotta focus on yourself, on your faith, on your dreams, on your mind, on your health, yeah.
ବର୍ତ୍ତମାନ ଆଉ ଗୋଟେ ଜାଗାରେ ଆମର ସୁଟିଂ ଷ୍ଟାର୍ଟ ହେଇଗଲା।
ଚାଲୁ ଟିକେ, ମଜା ଚାଲୁ ଟିକେ। ଗାଲ ଫାଲ ଟିକେ ଲଗେଇ ଦିଅ ଟିକେ। ସେଇଟା ମଜା।
ଆପଣ ଛଡ଼େଇକି ତାଙ୍କ ନାକରେ ଲଗାନ୍ତୁ।
ଛଡ଼େଇ ଟିକେ ଲାକ ଫାକ ଟିକେ ଲଗାନ୍ତୁ।
ପୁଣି ଅନେଇଲେ ଆପଣ ଛଡ଼େଇକି।
ହଁ, ବାସ୍ ବାସ୍।
ହଁ, ଟିକେ ନଖରା ଚାଲୁ। ପଳେଇ ଆସୁଛନ୍ତି ନା।
ଆରେ କ୍ଲୋଜ୍ ଡିଷ୍ଟାନ୍ସ କଣ କରୁଛୁ?
ଏମିତି ନେବେ ହେଲା କି, ଖାଇଲା ବେଳକୁ ଟାଣି ଆଣିବେ, ଖାଇଲା ବେଳକୁ ଟାଣି ଆଣିବେ।
ନଟଖଟି, ନଟଖଟି।
କାଟିକି ଦେଲା।
ଟିକେ ନଟଖଟି ହେବା ଦରକାର, ନଟଖଟି।
ଫାର୍ଷ୍ଟ ଟାଇମ୍ଟା ଖାଇବାକୁ ଦେବେ।
ଟିକେ ମୁଁ କହିଲି ଏବେ ନୁହଁ।
ବର୍ତ୍ତମାନ ଆମର ପ୍ୟାକିଂ ହେଉଛି, ସବୁ କ୍ୟାମେରା ପ୍ୟାକିଂ ହେଉଛି। ଆଉ ଭାଇ ଆମର ଯାହା ହଉ ବହୁତ ସୁରୁଖୁରୁରେ କାମ କରିଦେଲେ। ସିପୁ ବି ବହୁତ କୋଅପରେସନ୍ କରିଛି। ଆଉ ପ୍ୟାକିଂ ହେଇଛି, ପୁଣି 4 ତାରିଖ ଯାହା ଦେଖାଯିବ, ଆଉ ସେକେଣ୍ଡ ପ୍ରି ୱେଡ଼ିଂରେ ଦେଖାଯିବ। ଆଉ ଆଜିର ଫାର୍ଷ୍ଟ ଦିନର ପ୍ରି ୱେଡ଼ିଂ ସୁଟ୍ ସରିଯାଇଛି। ଆଉ ଲିକୁ ଭାଇ ଏଠି ଅଛି ଆଉ ଭାଇମାନେ ସବୁ ଅଛନ୍ତି। ଆଉ ତାପରେ ଆମର 30 ତାରିଖ ଦିନ ଦେଖାଯିବ ଲିକୁ ଭାଇର ଏନଗେଜମେଣ୍ଟ, ରିଙ୍ଗ ସେରିମନି ଅଛି 30 ତାରିଖ ଦିନ। ତାପରେ 4 ତାରିଖ ଦିନ ଅଛି ସେକେଣ୍ଡ ପ୍ରି ୱେଡ଼ିଂ ସୁଟ୍, ସେଦିନ ପୁରୀରେ ଦେଖାହେବ। ଆଉ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।